କିଛି କିଛି ସୁବିଧା ଦେଉନାହାନ୍ତି କି କିଛି କିଛି ସୁଖ ନାହିଁ, ସେମିତି ହେଇକିନା ଆମେ ବଞ୍ଚି ରହୁଛୁ। ଏବେ ଆଉ କିଛି ନାହିଁ ସାର୍। ରାସ୍ତାଘାଟ କିଛି ଇଏ ସୁଯୋଗ ଦେବେ ନାହିଁ ବୋଲେ ଆମେ ବିଡ଼ିଓ ପାଖକୁ ଯାଇକି ଆମେ ବିଷ ଖାଇକି ମରିଯିବୁ। ଦରକାର ପଡ଼ିଲେ ସାର୍, କଲେକ୍ଟର ପାଖରେ ଯାଇକରି ବିଷ ଖାଇକି ମରିଯିବୁ, ସବୁ ଫ୍ୟାମିଲି ଯାଇକି।
ରାୟଗଡ଼ା ଜିଲ୍ଲାର କଲ୍ୟାଣୀସିଂହପୁର ବ୍ଲକ ଅଧୀନସ୍ଥ କରପା ପଞ୍ଚାୟତ ଅନ୍ତର୍ଗତ ଲେଲିଙ୍ଗପଦର ଗ୍ରାମରେ ଆଜି ପର୍ଯ୍ୟନ୍ତ ଜଳ ସଙ୍କଟ ଜାରି ରହିଛି। ପ୍ରତ୍ୟେକ ପଞ୍ଚାୟତରେ ବସୁଧା ଓ ମେଘା ପ୍ରକଳ୍ପ ମାଧ୍ୟମରେ ସରକାର ପାଣି ଯୋଗାଇ ଦେଉଥିଲେ ମଧ୍ୟ ଏହି ଗାଁରେ ସେହି ସୁବିଧାରୁ ବଞ୍ଚିତ ରହିଛନ୍ତି ଗ୍ରାମବାସୀ। ଏହି ଗାଁରେ 23ଟି ପରିବାର ରହୁଛନ୍ତି। ପିଇବା ପାଣି ପାଇଁ 200 ଫୁଟ ତଳକୁ ଯାଇ ପାହାଡ଼ ତଳେ ଥିବା ଝରଣାରୁ ପାଣି ଆଣିବାକୁ ବାଧ୍ୟ ହେଉଛନ୍ତି। ସେହି ପାଣିକୁ ସେମାନେ ଦୈନିକ ଭାବରେ ରୋଷେଇ, ପିଇବା, ସ୍ନାନ ଓ ଅନ୍ୟାନ୍ୟ କାମରେ ବ୍ୟବହାର କରୁଛନ୍ତି। କିନ୍ତୁ ସେହି ପାଣି ଅଶୁଦ୍ଧ ହେବାରୁ ବହୁ ଲୋକେ ଏଠାରେ ଜଳଜନିତ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହି ପରିସ୍ଥିତିକୁ ନେଇ ସ୍ଥାନୀୟ ପ୍ରଶାସନ ଓ ସମ୍ପର୍କିତ ବିଭାଗ ପାଖରେ ଗତ 16 ମାସ ହେବ ଅଭିଯୋଗ ଶୁଣାଣିର ଅଭିଯୋଗ ପତ୍ର ମଧ୍ୟ ଦେଇଥିଲେ। ଏହି ଅସୁବିଧା ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସରକାର ବାବୁ କି ସ୍ଥାନୀୟ ସରପଞ୍ଚର ମଧ୍ୟ ଦେଖା ସାକ୍ଷାତ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଗଭୀର ନିଦ୍ରାରେ ରହିଛନ୍ତି ବୋଲି ଗାଁର ପୂର୍ଣ୍ଣ ହିକ୍କା, କଲ୍ୟାଣୀ ତ୍ରାଣିକା, ସାନାଙ୍ଗ ମଞ୍ଜିକା, ଲାଛୁ ମଞ୍ଜିକା, ସାମ ହିକ୍କା, ସାନାଙ୍ଗା ମାଜିକା, ଆଦାଲି ହିକ୍କା ପ୍ରମୁଖ କୌଣସି ସୁବିଧା ନଥିବା କହିଛନ୍ତି।
ଆଜ୍ଞା, ମୋର ନାଁ ଆଦାଲି କକା, ଲେଲିଙ୍ଗପଦର, କରପା ପଞ୍ଚାୟତ।
ମା, ଆପଣଙ୍କ କୁହନ୍ତୁ।
ସବୁ ସମସ୍ୟା ଅଛି ଆଜ୍ଞା। ରାସ୍ତା ନାହିଁ କି କିଛି ନାହିଁ।
ଆଉ କଣ?
ଇନ୍ଦିରା ଆବାସ ଘର ନାହିଁ କି କିଛି ନାହିଁ। ଇନ୍ଦିରା ଆବାସ ଘର ବି ଆଇବାର ନାହିଁ।
କି?
হয় ଆଜ୍ଞା, ଜଣେଇଥିଲୁ, ସେ ଆଇବ ବୋଲୁଛି, ଦେବାର ନାହିଁ। ଘର ଦେବାର ନାହିଁ କି ପାଣି ଦେବାର ନାହିଁ, କିଛି ଦେବାର ନାହିଁ।
କିଏ ଆଇବାର ବୋଲଛି?
ସେ ସରପଞ୍ଚ ଆଜ୍ଞା। হয় ଆଜ୍ଞା, ଆଉଛି, ଭୋଟ ବେଲେ ଆଉଛି।
ବିଡିଓ ପାଖକୁ ଯାଇଥିଲ କି ମା?
হয় ଆଜ୍ଞା, ଯାଇଥିଲୁ।
କେତେ ଥର ଗଲଣି?
ଦୁଇ ଥର କି ତିନି ଥର ଗଲେନ ଆଜ୍ଞା। ସେଟା ବି ହଁ ଦେଖିବା ଆଇବ ବୋଲୁଛି, ଆର୍ ଦେବାର ନାହିଁ ପାଣି। ପାଣି ନାହିଁ କି ରାସ୍ତା ନାହିଁ।
କେମିତି ବଞ୍ଚୁଛ ମା? କୋଉଠୁ ପାଣି ଆଣି ଖାଉଛ?
ଏ ଝରଣାଟା ଆଣିକି ଖାଉଛୁ ଆଜ୍ଞା। ଜଙ୍ଗଲ ଭିତରଟା ସେଠି ଅଣ୍ଡ୍ରା ମାନେ ଜଗାଇଲେ ଏକା ଯାଉଛୁ। ଅଣ୍ଡ୍ରା ମାନେ ନାଇଁ ଜଗାଇଲେ ଯିବାର ନାହିଁ ନା। କେନେ ବାଟ ବାହାରିଲେ ସେଠି ନାଇଁ ପାଣି ଗାଧେଇ କରାକା ଯାଉଛୁ, ନାଇଁ ଗାଧେଇ କରାକା।
ମେଡିକାଲ ସୁବିଧା କଣ ଅଛି ମା?
ମେଡିକାଲ କେନେ ଅସୁବିଧା ନାହିଁ ଆଜ୍ଞା। ଆମେ ଏକା ଇଣ୍ଡି ଇଣ୍ଡି ଯାଉଛୁ ଚିଙ୍ଗପୁର ଏକା।
କେତେ କିଲୋମିଟର ପଡିବ ମା ଏଠୁ?
କିଲୋମିଟର ପଡିବ ଆଜ୍ଞା।
ଆମ୍ବୁଲାନ୍ସ ଯେତେବେଳେ ଗର୍ଭବତୀ ମା ମାନେ ହେବେ, ଯଦି ଆମ୍ବୁଲାନ୍ସ ସେବା କୋଉ ଭଳିଆ ଆପଣଙ୍କୁ ଦିଆଯାଉଛି ମା ସେବା?
ଆମ୍ବୁଲାନ୍ସ ଗାଡି ବି ଆଉ ନାହିଁ, କିଛି ନାହିଁ ଆଜ୍ଞା।
କେମିତି ରୋଗୀଙ୍କୁ ନିଆଯାଉଛି, ପେସେଣ୍ଟକୁ?
ଏ ଯେମିତି ତ ଚାଲି ଚାଲି ଯାଉଛୁ ଆଜ୍ଞା। ଏ ବହି କରାକା ନେଉଛନ୍ ଆଜ୍ଞା ବାପା ମାନେ। ସରକାର ନାଇଁ ଯଦି ଆମର କଥା ନାଇଁ ବୁଝି ପାରିଲେ ଆମେ ରାଜରାସ୍ତାରେ ଯିବୁ ଆଜ୍ଞା।
ତ କରୁଛେ ଆଜ୍ଞା। ହେଲେ ଆମ ଲେଲିଙ୍ଗପଦର ଗ୍ରାମର ମୁଁ ସାବି ମାଞ୍ଜିକା, ପୋଷ୍ଟ କରପା, ଜିଲ୍ଲା ରାୟଗଡ଼ା, ବ୍ଲକ କଲ୍ୟାଣୀସିଂହପୁର। ଆମ ଗ୍ରାମରେ ସାହି ରାସ୍ତା ନାହିଁ କି ଇନ୍ଦିରାବାସ ଘର ନାହିଁ କି ପାଣି ପିଇବାର କିଛି ନାହିଁ କି ଲାଇଟ୍ ଫାଇଟ୍ କିଛି ନାହିଁ, କିଛି କିଛି ସୁବିଧା ନାହିଁ କିମ୍ବା ଯେକୌଣସି ଲୋକଙ୍କ ମଧ୍ୟ ଆଉ ପଟ୍ଟା ପର୍ସା ବି କିଛି ନାହିଁ। ଦୁନିଆ ଗାଁରେ ପଟ୍ଟା ପର୍ସା ସେଟା ଆମ ଲେଲିଙ୍ଗପଦର ଗ୍ରାମରେ କିଛି କିଛି ସ୍ୱାଗତ କିଛି ନାହିଁ ଆଜ୍ଞା। ହେଲେ କିନ୍ତୁ ସେମିତି ଏକା ଆମେ ନାଇଁ କି ଯୁଗ ଯୁଗ ପୁରୁଷ ପୁରୁଷ ଠାରୁ ଆମେ ରହିକି ସେମିତି ଶହେ ଶହେ ବର୍ଷ ରହିକି ଆମେ ସେମିତି ଏକା ଆଜ୍ଞା ବଞ୍ଚି ରହୁଛୁ। ହେଲେ କିନ୍ତୁ ଆମେ ନାଇଁ କି ଏ ଲେଲିଙ୍ଗପଦର ଗ୍ରାମ ସାରି କରି ଯିବୁ ଆଜ୍ଞା। ଆମେ କୁଆଡ଼େ ଯାଇପାରିବୁ ନାହିଁ ଏ ଜନ୍ମ ମାଟି ସାରିକି।
ତ ଆଜ୍ଞା, ଆଉ ଗୋଟେ କଥା ସ୍ପଷ୍ଟ କରୁଛି, ଯୁଗ ଯୁଗରେ ଥିଲେ କି?
ଜଣେଇଥିଲୁ ଆଜ୍ଞା। ହେଲେ କିନ୍ତୁ ସରପଞ୍ଚ ଆସିବି ଆସିବୁ, ହେବ ହେବ ବୋଲି କହୁଛନ୍ତି, ଆଉ ସେଟା ଦବି କରି ରହିଯାଉଛନ୍ତି ଆଜ୍ଞା।
ତ ଆପଣ ଭୋଟ ଦେଇନାହାନ୍ତି କି ସାର୍?
ଦେଇଛନ୍ତି ସାର୍, ସବୁ ଆମ ଗ୍ରାମ ଲୋକ ସବୁ ଦେଇଛନ୍ତି।
ବିଡିଓ ପାଖକୁ କେତେ ଥର?
ସାର୍, ଆମେ ନିଜେ ଆସୁ।
କେତେ ଥର ଗଲ ସାର୍?
ଦୁଇଥର।
ବିଡିଓ କଣ କହିଥିଲେ?
ହଁ, କହିଥିଲେ ସାର୍, ଆଉ ହେବ ହେବ ବୋଲି କହୁଛନ୍ତି, ହେଲେ କିନ୍ତୁ ସେଟା ଲୋକଙ୍କ ପଟେଇବାର ନାହିଁ କି ସେ ଆଜ୍ଞା ବି ଆସୁନାହିଁ ସେମିତି।
ତ ଆଗାମୀ ଦିନରେ ଆପଣଙ୍କର ଦୁଃଖ କେବେ ବୁଝିବେ ସରକାର? ଆପଣଙ୍କୁ ଭରସା ଲାଗୁଛି କି?
ଭରସା ତ ଲାଗୁନାହିଁ ସାର୍। ବିଡିଓ ଆଜ୍ଞା ମାନେ ତ ଆମକୁ ଇଏ ସାହସ ଦେଉନାହାନ୍ତି ସାର୍।
ଆପଣ ଇନ୍ଦିରାବାସ ଘର ବୋଲେ କଣ ଜାଣିଛନ୍ତି କି ଆଜ୍ଞା?
ଜାଣିଛୁ ସାର୍।
ଇନ୍ଦିରାବାସ ଦେଖିଛନ୍ତି କି ଆପଣ ଗାଁରେ ହେବାଟା?
ନାଇଁ ସାର୍, ଦେଖି ନାହିଁ।
ପାଣି କେତେ ଦୂରରେ ପିଉଛନ୍ତି ସାର୍ ପାଣି?
ପାଣି ଅତି କମରେ ଗୋଟେ 20 କିଲୋମିଟର ହେଇପାରେ ସାର୍। ଜଙ୍ଗଲ ଭିତରେ ଯାଇକରି ଆସୁଛୁ। ଜଗିଆ ଗଲେ ଏକା ଆସୁଛନ୍ତି, ମା ମାନଙ୍କୁ ଜଗିଆ ଯାଉଛୁ। ଭାଲୁ ବାଘ କିନ୍ତୁ ଆଉ ସବୁ ହନୁ ମାଙ୍କଡ଼, ସବୁ ମାଙ୍କଡ଼ ଯାକ ସବୁ ଆସୁଛନ୍ତି ଆଜ୍ଞା ପାଣି ପିଇବା ପାଇଁ। ସେ ଜଙ୍ଗଲରେ ଗୋଟେ ଶୁଆ ଗୋଟେ ବାହାରୁଛି, ସେଥିପାଇଁ ବୋଲିକରି ସେଠି ମାଙ୍କଡ଼ ବାଘ ଭାଲୁ ସବୁ ଆସୁଛନ୍ତି, ପ୍ରବେଶ ହେଇକରି ପାଣି ପିଇକି ଯାଉଛନ୍ତି।
ଆଉ ଗୋଟେ କଥା ପ୍ରଶ୍ନ ସାର୍,
ମେଡିକାଲ ତ ବହୁତ ଦୂରରେ ଅଛି ସାର୍। ଆଉ କଲ୍ୟାଣସିଂହପୁର ଗଲେ ଏକ ମେଡିକାଲ ଅଛି ସାର୍, ଏବଂ କଳାହାଣ୍ଡି ସୁଙ୍ଗେରେ ବସ୍ତିରେ ଗଲେ ଏକା ଆମର ଦୁଃଖ ଯାଉଛି ସାର୍।
ଅଙ୍ଗନବାଡି କି ଆଶା କର୍ମୀ ଆସୁଛନ୍ତି କି ଆପଣଙ୍କ ନିକଟକୁ?
ଆସୁନାହାନ୍ତି ସାର୍, ବେଲେ ବେଲେ ଆସୁଛନ୍ତି, ବେଲେ ବେଲେ ନାହିଁ, ସେମିତି ହେଇଯାଉଛି, ଟୋଟାଲ ନାହିଁ, ଆସୁନାହାନ୍ତି।
ଅଙ୍ଗନବାଡି କେତେ ଥର ଆସୁଛନ୍ତି ବର୍ଷ ସାର୍?
ବର୍ଷକୁ ଥରେ ଆସୁଛି ସାର୍, ଆଉ ନାହିଁ। ବେଲେ ବେଲେ ଆସୁଛି, ଆଉ ଟୋଟାଲ ବି ନାହିଁ, ଆସୁନାହିଁ। ମରିଗଲେ ବି ଆସୁନାହାନ୍ତି।
ଛୋଟ ଛୋଟ ଛୁଆ ମାନଙ୍କୁ ଅଣ୍ଡା ଫଣ୍ଡା ଦଉଛନ୍ତି, ଛତୁଆ ଅଣ୍ଡା ଦଉଛନ୍ତି ସରକାର ପାଖରେ?
ମାସେ ହେଲେ ଏକା ଦେଉଛନ୍ତି ସାର୍, ଦେଲେ ନାଇଁ ସାର୍, ଟୋଟାଲ ଆସୁନାହାନ୍ତି ସାର୍। ଆଉ ଦେଖୁ ବି ନାହିଁ ସାର୍, ସେ ଅଙ୍ଗନବାଡି ମାନଙ୍କୁ ଆସିବାଟା ଟୋଟାଲ ଆସୁନାହାନ୍ତି କିମ୍ବା ଟୋଟାଲ ଦେଉନାହାନ୍ତି ଛୋଟ ଛୋଟ ଛୁଆମାନଙ୍କୁ। ରାସ୍ତାଘାଟ ଥିଲେ ତ ଆସିବେ, ରାସ୍ତାଘାଟ କିଛି ନଥିବାରୁ ସେମାନେ ବି ବାଘ ଭାଲୁ ମାନଙ୍କ ଡର ପାଇଁ ବି ଆସୁନାହାନ୍ତି। ଆମର ଗ୍ରାମରେ ବହୁତ ଅସୁବିଧାରେ ଅଛୁ।
କରିବେ ସାର୍?
କଣ କରିବି ସାର୍, ସରକାର ଯଦି ଏମିତି ଚାହିଁବେ ନାହିଁ ବୋଲେ ବିଡିଓ ପାଖକୁ ଯାଇକରି ଆମେ ବିଷ ଖାଇକରି ମରିଯିବୁ ସାର୍। ଆଉ କଣ ସୁବିଧା କଲେ ସିନା ଆମେ ରହିପାରିବୁ ସାର୍। କିଛି କିଛି ସୁବିଧା ଦେଉନାହାନ୍ତି କି କିଛି କିଛି ସୁଖ ନାହିଁ, ସେମିତି ହେଇକିନା ଆମେ ବଞ୍ଚି ରହୁଛୁ। ଏବେ ଆଉ କିଛି ନାହିଁ ସାର୍, ରାସ୍ତାଘାଟ କିଛି ଇଏ ସୁଯୋଗ ଦେବେ ନାହିଁ ବୋଲେ ଆମେ ବିଡିଓ ପାଖକୁ ଯାଇକି ଆମେ ବିଷ ଖାଇକି ମରିଯିବୁ। ଦରକାର ପଡ଼ିଲେ ସାର୍ କଲେକ୍ଟର ପାଖରେ ଯାଇକରି ବିଷ ଖାଇକି ମରିଯିବୁ ସବୁ ଫ୍ୟାମିଲି ଯାଇକି।
କଲ୍ୟାଣସିଂହପୁରରୁ ଅଭିଳାଷ ମହାନନ୍ଦିଆଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ସବୁ ଜଣ ଇଏ କଲେ ଇଏ ହେବ କି ନାହିଁ? ବାକି ଲୋକ ଜଗବାର ଅଛି, ସେ ସିଷ୍ଟମ କଲେ ପାଣି ଭଳିଆ ସେଟା ପାଇଁ ବାକି ଲୋକ ବୋହି ଦେଇ।
ଚାଲ ଚାଲ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।